ଓଡ଼ିଶା ଇତିହାସର ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ 1999 ମହାବାତ୍ୟା। ମହାବାତ୍ୟାକୁ ପୂରିଛି 25 ବର୍ଷ। ଅକ୍ଟୋବର 29 ତାରିଖ, ଅର୍ଥାତ୍ ଆଜିର ଦିନରେ ସେଇ ବିଧ୍ୱଂସକାରୀ, ପ୍ରଳୟଙ୍କାରୀ, ବିନାଶକାରୀ ଆଉ ଭୟଙ୍କର ମହାବାତ୍ୟାର ସାମ୍ନା କରିଥିଲା ଓଡ଼ିଶାବାସୀ। ସେଇ 25 ବର୍ଷ ତଳର ଭୟାନକ ଦୃଶ୍ୟ ଆଜି ବି ଛାତିରେ ଛନକା ଭରିଦିଏ। ଏବେ ବି ବାତ୍ୟା କଥା ମନକୁ ଆସିଲେ ସବୁ ଓଡ଼ିଶାବାସୀଙ୍କ ମନକୁ ଆସେ ସେଇ କାଳ ରାତ୍ରିର କଥା। ସେଇ ମହାବାତ୍ୟାର କଥାକୁ ଭୁଲି ନାହାନ୍ତି ଓଡ଼ିଶାବାସୀ। ପ୍ରକୃତିର ସେ ତାଣ୍ଡବକୁ ଅଙ୍ଗେ ନିଭାଇଥିବା ଲୋକଙ୍କ ପାଇଁ ତ ସେଦିନର ସେ ଦୁଃସ୍ୱପ୍ନ ସବୁବେଳେ ସତେଜ ହୋଇ ରହିଛି। ହଠାତ୍ ଆକାଶରେ ମାଡ଼ି ଆସିଥିଲା କଳା ବାଦଲ। ବେଗ ଘଣ୍ଟା ପ୍ରତି ଥିଲା ପ୍ରାୟ 200 କିଲୋମିଟର। ବଙ୍ଗୋପସାଗରର ସେ କରାଳ ରୂପକୁ ଦେଖିଛି ଓଡ଼ିଶାବାସୀ। ଉପକୂଳକୁ ମାଡ଼ି ଆସିଥିଲା 20 ଫୁଟ ଉଚ୍ଚର ଜୁଆର। ଆଉ କେଇ ଘଣ୍ଟା ଭିତରେ ସବୁ କିଛି ହୋଇଯାଇଥିଲା ଛାରଖାର। ଘର ଦ୍ୱାର, ଗଛଲତା ସବୁକିଛି ସୁନସାନ ହୋଇଯାଇଥିଲା। ରାତି ପାହିଲା ବେଳକୁ ସବୁକିଛି ଉଜୁଡ଼ି ଯାଇଥିଲା। ଯେଉଁଆଡ଼େ ଆଖି ପାଉଥିଲା, ଶ୍ମଶାନ ପ୍ରାୟ ଚିତ୍ର ହିଁ ସାମ୍ନାକୁ ଆସୁଥିଲା। ଅନେକ ପରିବାର ହୋଇଯାଇଥିଲେ ବାସହରା। ଆଜି ବି ଅନେକ ଲୋକ ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି। ଏବେ ବି ଅନେକ ଗାଁକୁ ସବୁଦିନିଆ ରାସ୍ତାଟିଏ ନିର୍ମାଣ ହୋଇପାରିନି। ମହାବାତ୍ୟାର ପରବର୍ତ୍ତୀ ସମୟରେ କିଛି ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା ସତ, କିନ୍ତୁ ଏବେ ବି ଅନେକ ଆଶ୍ରୟସ୍ଥଳୀ ବିପଦ ସଂକୁଳ ଅବସ୍ଥାରେ ରହିଛି। ତେଣୁ ବାତ୍ୟା ନାଁ ଶୁଣିଲେ ଏବେ ବି ଲୋକଙ୍କ ଭିତରେ ଛନକା ପଶେ। ପୁଣି ସେଭଳି ବିପର୍ଯ୍ୟୟ ଆସିଲେ ପୁଣି ସେଭଳି ବିନାଶର ଆଶଙ୍କା କରନ୍ତି ଓଡ଼ିଶାବାସୀ। ମହାବାତ୍ୟାରେ ସର୍ବସ୍ୱ ହରାଇଥିବା ଲୋକଙ୍କର ଇଏ କ୍ଷତ ଅପୂରଣୀୟ। Bureau report, Metro TV Odisha.